ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ସାହିତ୍ୟ ବହିର କୋଉ ବିଷୟ ଆଲୋଚନା କରିବା? ଅଲମ୍ପିକ କ୍ରୀଡ଼ା। କାଳାଂଶ ହେଉଛି କେଉଁ କାଳାଂଶ? ପ୍ରଥମ କାଳାଂଶ। ଏଇ ଅଲମ୍ପିକ କ୍ରୀଡ଼ା ବିଷୟରେ ଟିକେ ଆଜି ଆଲୋଚନା କରିଦେବା ପ୍ରଥମେ। ଅଲମ୍ପିକ କ୍ରୀଡ଼ା କ'ଣ ନା, ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ବଢ଼ାଇ ନିମିତ୍ତ ଆମେ କ'ଣ କରିଥାଉ? କ୍ରୀଡ଼ାର ଭୂମିକା କ'ଣ କରିଥାଏ? ବିଶେଷ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଆମ ମାନେ ମୈତ୍ରୀ ଆଉ ସ୍ୱଭାବ ବଢ଼ାଇବା ପାଇଁ, ମିତ୍ରତା ଆଉ ସ୍ୱଭାବ ବଢ଼ାଇବା ପାଇଁ ଆମେ କ'ଣ କରିଥାଉ? ସବୁ ଦେଶରେ, ସବୁ ଇଏରେ, ଆମେ ସବୁ ରାଜ୍ୟରେ ଆମେ କ'ଣ କରୁ? ଖେଳର ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଥାଏ। ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରୁ ଅଲମ୍ପିକ କ୍ରୀଡ଼ା କ'ଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସବୁ ଖେଳ ମଧ୍ୟରୁ ଆମର କୋଉ ଖେଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଅଲମ୍ପିକ କ୍ରୀଡ଼ା ହେଉଛି କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳ। ଏଇ ଖେଳ ପ୍ରତି 4 ବର୍ଷରେ ଥରେ ମାନେ କ'ଣ ହୁଏ? ପ୍ରତିଯୋଗିତା ଅନୁଷ୍ଠିତ ହୁଏ। କୋଉ ଖେଳ? ଅଲମ୍ପିକ କ୍ରୀଡ଼ା। ଖ୍ରୀଷ୍ଟପୂର୍ବ 776ରୁ 2008 ମସିହା ମଧ୍ୟରେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାର ଇତିହାସ ଖୁବ୍ ସଂକ୍ଷେପରେ କ'ଣ କରାଯାଇଛି? ଏହି ବିଷୟରେ ବର୍ଣ୍ଣନା କରିଛି। ଏବେ ଲେଖକଙ୍କ ପରିଚୟ ଦେବା। ଲେଖକ କିଏ? ବୀରେନ୍ଦ୍ର କୁମାର ସାମନ୍ତରାୟ। ବୀରେନ୍ଦ୍ର କୁମାର ସାମନ୍ତରାୟ 1946 ମସିହା ଖୋର୍ଦ୍ଧା ଜିଲ୍ଲାର ପାଳସାହିର ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଲେଖକ ଭାବେ ସେ କ'ଣ ଥିଲେ? ସୁପରିଚିତ ଭାବରେ ସେ ପରିଚିତ ଥିଲେ। ତାଙ୍କର ଲେଖକ ମଧ୍ୟରେ ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କ'ଣ କରିଥିଲେ? ଲାଭ କରିଥିଲେ। ତାଙ୍କ ରଚିତ ପିଲାଙ୍କ ଶବ୍ଦକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି କ'ଣ ଅତ୍ୟନ୍ତ ଉପାଦେୟ ଅଟେ। ଏବେ ପିଲାମାନେ ବିଷୟକୁ ଯିବା। ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସ୍ୱଭାବ ବଢ଼ାଇବା ପାଇଁ, ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଦେଶ ଦେଶ ମଧ୍ୟରେ ମୈତ୍ରୀ ବା ମିତ୍ରତା ସ୍ଥାପନ କରିବା ପାଇଁ ଓ ସ୍ୱଭାବ ପ୍ରତିଷ୍ଠା କରିବା ପାଇଁ କ୍ରୀଡ଼ା କ'ଣ କରୁଛି? କ୍ରୀଡ଼ା ମାନେ କ'ଣ? ଖେଳ ସବୁ ଗ୍ରହଣ କ'ଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ତା ଶରୀରର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କୋଉ ଖେଳ? ଅଲମ୍ପିକ କ୍ରୀଡ଼ା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ଆମେ ଯୋଉ ଯେତେ ପ୍ରକାର ଖେଳ ଖେଳୁଛୁ, ସେ କଣ କରିଥାଏ? ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ କଣ କରିଥାଏ? ମାନେ ଗୋଟେ ଦୋରିରେ ବାନ୍ଧିକି ରଖିଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବ ମାନ କଣ କରାଯାଉଛି? ଆୟୋଜନ କରାଯାଉଛି। ବିଭିନ୍ନ ଦେଶରେ ବା ବିଭିନ୍ନ ସମୟରେ ଆମେ କଣ କରୁଛୁ? ବିଭିନ୍ନ ପ୍ରକାର ଆମେ କଣ କରୁଛୁ? ମାନେ କ୍ରୀଡ଼ା ମାନର ଆୟୋଜନ କରାଯାଉଛି। ସେ ସବୁ ଗୁଡ଼ିକୁ ମଧ୍ୟରେ ଅଲମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗଣାଯାଇଛି। ସବୁ ଖେଳ ମଧ୍ୟରେ କୋଉ ଖେଳକୁ ଆମେ ସର୍ବଶ୍ରେଷ୍ଠ ମାନିଅଛୁ? ଅଲମ୍ପିକ କ୍ରୀଡ଼ାକୁ ଆମେ ସର୍ବଶ୍ରେଷ୍ଠ ଖେଳ ରୂପେ ମାନିଅଛୁ। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଇଏ କୋଉ ଖେଳ ପ୍ରତିଯୋଗିତା? ଇଏ ହେଉଛି ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ କଣ କରାଯାଏ? ବିବେଚନା କରାଯାଏ। ଏଇ ଅଲମ୍ପିକ କ୍ରୀଡ଼ାରେ ଯିଏ ମାନେ ଶ୍ରେଷ୍ଠ, ମାନେ ଭଲ ଖେଳେ ବା ଯିଏ ବିଜୟ ଲାଭ କରେ, ତାକୁ କଣ କରାଯାଏ? ତାକୁ ଆମେ ଶ୍ରେଷ୍ଠ ଭାବରେ କଣ କରିଥାଉ? ବିବେଚନା କରିଥାଉ। ପ୍ରାଚୀନ ଗ୍ରୀସ ଦେଶ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। କୋଉ ଦେଶ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ? ପ୍ରାଚୀନ ଗ୍ରୀସ ଦେଶ। ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶର ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମୟ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। ଅଲମ୍ପିକ ଖେଳ ପଛପଟେ, ମାନେ ତା ପୂର୍ବରୁ କଣ ଅଛି? ମାନେ ତାର ପ୍ରବଳ କାହାଣୀ, ତା ପୂର୍ବରୁ ସବୁ କାହାଣୀ ସବୁ କଣ ଅଛି? ପ୍ରଚଳିତ ହୋଇ ରହିଛି। କେତେକ କହନ୍ତି, ସେତେବେଳେ ଗ୍ରୀସର ଅଲିମ୍ପସ ନାମକ ପାହାଡ଼ ଉପରେ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ କଣ କରୁଥିଲେ? ପୂଜା କରୁଥିଲେ। କୋଉ ପାହାଡ଼ ଉପରେ ନା ଗ୍ରୀସର ଅଲିମ୍ପସ ନାମକ ପାହାଡ଼ ଉପରେ କୋଉ ଦେବତା ପୂଜା ପାଉଥିଲେ? ଜିଉସ୍ ପୂଜା ପାଉଥିଲେ। ସେ କୋଉମାନଙ୍କର ପ୍ରସିଦ୍ଧ ଦେବତା ଥିଲେ? ଗ୍ରୀକ ମାନଙ୍କର କଣ ଥିଲେ? ପ୍ରସିଦ୍ଧ ଦେବତା ଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ପାଇଁ ଉଦ୍ଦେଶ୍ୟରେ ପ୍ରତି 4 ବର୍ଷ ଥରେ ଲେଖାଏ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଏ। ତାଙ୍କ ମାନେ କଣ କରାଯାଏ? ତାଙ୍କୁ ଭକ୍ତି ଆଉ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତି 4 ବର୍ଷରେ ସେଇ ବିରାଟ ମେଳାର ଗୋଟେ କଣ କରିଥାଉ? ଆୟୋଜନ କରିଥାଉ। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା କଣ ହେଉଥିଲା? ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ବା ଅନୁଷ୍ଠିତ ହେଉଥିଲା। ଏହା ଅଲମ୍ପିକ କ୍ରୀଡ଼ା ନାମରେ ପରିଚିତ ଥିଲା। ସେଇ ପଡ଼ିଆରେ ଯୋଉ ପ୍ରକାର ଖେଳ ଖେଳାଯାଉଥିଲା, ସେ ଖେଳର ନାମ କଣ ଥିଲା? ଅଲମ୍ପିକ କ୍ରୀଡ଼ା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏଇ ଅଲମ୍ପିକ କ୍ରୀଡ଼ା କେତେ ଦିନ ପର୍ଯ୍ୟନ୍ତ ଚାଲୁଥିଲା? 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା।
ଏହା ମଧ୍ୟ ଗ୍ରୀକ ଦେବତା ଜିଉସଙ୍କ ସମ୍ମାନାର୍ଥେ କଣ କରାଯାଉଥିଲା? ଅନୁଷ୍ଠିତ ହେଉଥିଲା। ଗ୍ରୀକ ଦେବତା ଜିଉସଙ୍କୁ ସେ ପୂଜା କରିସାରିଲା ପରେ ଏଇ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାକୁ କଣ କରାଯାଉଥିଲା? ଠିକ ଭାବରେ ଖେଳାଯାଉଥିଲା। ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ କଣ ଥିଲା? ଅଲିମ୍ପିକ କ୍ରୀଡ଼ା। ସେ ପଡ଼ିଆର ନାମ କଣ ଥିଲା? ଅଲିମ୍ପିଆ। ସେଇ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ତାର ନାଁ କଣ ଥିଲା? ଅଲିମ୍ପିକ କ୍ରୀଡ଼ା ବୋଲି ଥିଲା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ପ୍ରାଚୀନ ଗ୍ରୀସର ଲୋକମାନେ କାହାକୁ ଭଲ ପାଉଥିଲେ? ଖେଳକୁ ଅଧିକ ମାନେ ଭଲ ପାଉଥିଲେ। ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ଉପରେ ସେ ଅଧିକ ଗୁରୁତ୍ୱ ମଧ୍ୟ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଯଦି ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ। ଆମେ ଖେଳିବା ସମୟରେ ବା ଦୌଡ଼ିବା ସମୟରେ ଆମର କଣ ଯେତିକି ସବୁ ଝାଳ ବର୍ଜ୍ୟବସ୍ତୁ ସବୁ ଦେହରୁ ବାହାରିଯାଏ ହେଲା ଆମ ଶରୀରରୁ, ତାହା ଦ୍ୱାରା ଆମ ଦେହ କଣ ହୁଏ? ନିର୍ମଳ ଆଉ ସୁସ୍ଥ ରହେ। ଅଲିମ୍ପିକ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ କଣ କରୁଥିଲେ? ଗ୍ରହଣ କରୁଥିଲେ। କୋଉମାନେ? ଗ୍ରୀସ ଦେଶର ଲୋକମାନେ। ଯେଉଁ ବର୍ଷ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏଇ ଖେଳ ଅଲିମ୍ପିକ ଖେଳ ଯୋଉ ବର୍ଷ ଆରମ୍ଭ କରାଯାଉଥିଲା, ସେଇ ବର୍ଷକୁ ଲୋକେ କଣ କରୁଥିଲେ? ଶାନ୍ତିର ମାନେ ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିଦେଉଥିଲେ। ଗ୍ରୀସ ଦେଶରେ ଯୋଉ ଯୁଦ୍ଧ ଚାଲୁଥିଲା, ତାଙ୍କ ମଧ୍ୟରେ ସେ ରାଜା ରାଜା ମଧ୍ୟରେ କଣ କରୁଥିଲେ? ସେଇ ଯୁଦ୍ଧକୁ ସେ ବନ୍ଦ କରିଦଉଥିଲେ। କେହି ଜଣେ ଅଲିମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ ତାର ପ୍ରତିରୋଧ କରନ୍ତି। ଯଦି କିଏ ଯଦି କହିଦେବ ବାଟରେ ଆମେ କୋଉ ଖେଳ ଦେଖିବାକୁ ଯାଉଛୁ ନା ଅଲିମ୍ପିକ ଖେଳ, ତାହେଲେ ତାଙ୍କୁ ବାଟରେ ମଧ୍ୟ କେହି ପ୍ରତିରୋଧ କରୁନଥିଲେ ବା ତାଙ୍କୁ ବାଦ ଦେଉନଥିଲେ ଯିବା ପାଇଁ ସେ ଖେଳକୁ। ଅଲିମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଯାଉଥିଲା। ଅଲିଭ ମାନେ କଣ? ଗୋଟେ ଗଛର ନାଁ। ଅଲିମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟ ଲାଭ କରନ୍ତି, ସେଇ ଅଲିଭର ଗଛର ଡାଳର ପତ୍ରକୁ ଆଣି ସେ କଣ କରୁଥିଲେ? ସେଇ ବିଜୟୀ ହୋଇଥିବା ମୁଣ୍ଡରେ କଣ କରୁଥିଲେ? ପିନ୍ଧାଇ ଦେଉଥିଲେ। ଅଲିଭ ଡାଳକୁ ସେ ଦେଶର ଲୋକେ କଣ କରୁଥିଲେ? ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ କଣ କରୁଥିଲେ? ବିବେଚନା କରୁଥିଲେ। ଅଲିମ୍ପିକ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ଅଲିମ୍ପିକ କ୍ରୀଡ଼ା କେବେ ଅନୁଷ୍ଠିତ ହେଉଥିଲା ନା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ 4 ବର୍ଷରେ କଣ ହେଉଥିଲା? ଏ ଖେଳ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ନ ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡୋରସ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହା ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ କିଏ ବନ୍ଦ କରିଥିଲେ? ଗୋଟେ ସମ୍ରାଟ ଥିଓଡୋରସ। ସେ କେତେ ଖ୍ରୀଷ୍ଟାବ୍ଦରେ ବନ୍ଦ କରିଥିଲେ? 394 ଖ୍ରୀଷ୍ଟାବ୍ଦରେ ତାକୁ ବନ୍ଦ କରିଦେଇଥିଲେ। ଆଉ ତାର ପୁନଃ ପ୍ରତିଷ୍ଠା ପାଇଁ କିଏ ତାକୁ ପୁନଃ ପ୍ରତିଷ୍ଠା କରିଥିଲେ ନା ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ, ସେ କଣ କରିଥିଲେ? ଏଇ ଖେଳକୁ ପୁଣି ପୁନଃ ପ୍ରତିଷ୍ଠା କରିଥିଲେ। ତାଙ୍କ ନାମ ହେଉଛି ବ୍ୟାରେନ ପିଏରା ଆଉ କୋବତା। ସେଇ ଯେ ପୁନଃ ପ୍ରତିଷ୍ଠା କରିଥିଲେ, ସେ କ୍ରୀଡ଼ାପ୍ରେମୀର ନାମ କଣ ହଉଛି? ବ୍ୟାରେନ ପିଏଦା କୋବତା। 14ଟି ଦେଶ ମଧ୍ୟରେ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ କ୍ରୀଡ଼ାର ଆୟୋଜନ କରିଥିଲେ। କିଏ? କୋବତା ନାମକ ଜଣେ କ୍ରୀଡ଼ାପ୍ରେମୀ। ସେ କଣ କରିଥିଲେ? 241 ଜଣ ଖେଳାଳିଙ୍କୁ ନେଇ 1896 ମସିହାରେ ଏପ୍ରିଲ 6 ତାରିଖ ଦିନ ଗ୍ରୀସ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ କଣ କରିଥିଲେ? ସେ ଅଲିମ୍ପିକ ଖେଳର ପୁନଃ ଆରମ୍ଭ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ। ସେଇଦିନ ଜନ୍ମ ଯିଏ ମାନେ ତାଙ୍କୁ ଯିଏ ଆଉ ଥରେ ଯେ ସେ ଖେଳକୁ ପୁନଃ ପ୍ରତିଷ୍ଠା କରିଥିଲେ ଅଲିମ୍ପିକ କ୍ରୀଡ଼ା ଖେଳକୁ, ସେଇଦିନ ତାଙ୍କର କଣ ଥିଲା? ତାଙ୍କର ସେଇଦିନ ହିଁ ଜନ୍ମଦିନ ଥିଲା। ସେଇଦିନ ଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। ସେଇଦିନ ଠାରୁ ପ୍ରତି 4 ବର୍ଷରେ କଣ ହଉଛି? ସେଇ ଅଲିମ୍ପିକ କ୍ରୀଡ଼ା ଆରମ୍ଭ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଓ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂ ଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି କଣ କରୁଥିଲେ? ଏଇ ଖେଳରେ ଭାଗ ନେଉଥିଲେ। କୋଉ ଖେଳ? ଅଲିମ୍ପିକ କ୍ରୀଡ଼ା। ଅଲିମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲିମ୍ପିକ କମିଟି ନାମରେ ଗୋଟେ ଅନୁଷ୍ଠାନ ମଧ୍ୟ ସଂଗଠିତ ହୋଇଥିଲା। ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଅଲିମ୍ପିକର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ସୁଇଜରଲ୍ୟାଣ୍ଡର ଲୁସେନ ସହରରେ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଟନ୍ତି। ଏହାର ଏକ ନିୟମାବଳୀ ଅଛି। ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର ମଧ୍ୟ କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ କଣ ଆମେ ବାଧ୍ୟ। ଆନ୍ତର୍ଜାତିକ ଅଲିମ୍ପିକ କମିଟି ଭଳି ବିଭିନ୍ନ ଦେଶର ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ କମିଟି ମଧ୍ୟ ସେଥିରେ କଣ କରାଯାଇଛି? ପ୍ରତିଷ୍ଠା କରାଯାଇଛି।
ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳିକୁ ନିର୍ବାଚନ ମଧ୍ୟ କରୁଛି। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ ଦେବତା ଜିଉସଙ୍କ ମନ୍ଦିରରୁ ଅଗ୍ନି ଅଣାଯାଏ ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ରଖାଯାଏ। ଯେତେବେଳେ ଆମେ ଦେଖିନ ଖେଳ ଯେତେବେଳେ ଖେଳିବାକୁ ଖେଳ ଯେତେବେଳେ ଆମେ ଆରମ୍ଭ କରୁ, ପ୍ରଥମେ କଣ କରୁ? ଅଲମ୍ପିକ ମାନେ ପ୍ରଥମେ ଆମେ କଣ ଜ୍ୟୋତି ଆଣିକି ମାନେ ଖେଳ ଆରମ୍ଭ କରୁ। ସେମିତି ଅଲମ୍ପିକ କ୍ରୀଡ଼ା ଯେତେବେଳେ ଖେଳାଯାଉଛି, ସେତେବେଳେ ସେ କଣ କରାଯାଉଛି? ତାଙ୍କର ପ୍ରଧାନ ଦେବତା କିଏ ଥିଲେ ଗ୍ରୀସ ମାନଙ୍କର? ଜିଉସ୍। ସେ ଜିଉସଙ୍କ ପାଖକୁ କଣ କରୁଥିଲେ ଗ୍ରୀକ ମାନେ? ସେ ନିଆଁକୁ ଆଣିକି ପ୍ରଧାନ ଷ୍ଟାଡିୟମରେ ସମ୍ମୁଖରେ ଜଳାଇ ଦେଉଥିଲେ, ଯାହାକୁ କଣ କରାଯାଉଥିଲା? ଯାହାକୁ କଣ କୁହାଯାଉଥିଲା? ଅଲିମ୍ପିକ ଜ୍ୟୋତି ବୋଲି କୁହାଯାଉଥିଲା। ଏହି ଅଗ୍ନିକୁ କୋଉଥିରେ ଧରିକି ମାନେ ଦେଶରେ ଶୋଭାଯାତ୍ରା କରାଯାଏ ନା, ଏହି ଅଗ୍ନିକୁ ମଶାଲରେ ଧରିକି ବିଭିନ୍ନ ଦେଶରେ ଶୋଭାଯାତ୍ରା ମଧ୍ୟ କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ମଶାଲକୁ ମଧ୍ୟ କଣ କରାଯାଏ? ସମସ୍ତେ ସ୍ୱାଗତ କରନ୍ତି। ଏହି ପ୍ରତିଯୋଗିତାରେ ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ବିଭିନ୍ନ ଖୁବ ଆଡମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ କଣ କରନ୍ତି? ପ୍ରଥମେ ଉଦ୍ଘାଟନ କରିଥାନ୍ତି। ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭାପତି ତାଙ୍କୁ ସମ୍ମାନ ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ ଦେଶର ପ୍ରତିଯୋଗିତା ମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ମଧ୍ୟ କରିକି କରିକି ଯାଆନ୍ତି। ତାପରେ ବର୍ଣ୍ଣମାଳାର କର୍ମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗିତା ମାନେ, ସର୍ବଶେଷରେ ଆୟୋଜନ ଦେଶର ପ୍ରତିଯୋଗିତା ମାନେ ଶୋଭାଯାତ୍ରା ଯାଆନ୍ତି। ପ୍ରଥମେ କୋଉ ପ୍ରତିଯୋଗିତା ମାନେ ଯାଆନ୍ତି? ପ୍ରଥମେ ଆମର ହଉଛନ୍ତି କୋଉ ପ୍ରତିଯୋଗିତା? ଦେଶର ପ୍ରତିଯୋଗିତା ମାନେ। ଆଉ ସର୍ବଶେଷରେ କୋଉମାନେ ଯାଆନ୍ତି ନା, ଆୟୋଜକ ଦେଶର ପ୍ରତିଯୋଗିତା ମାନେ କଣ କରନ୍ତି? ଶୋଭା କରିକି ଯାଆନ୍ତି। ପ୍ରତିଯୋଗୀ ମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ଦେଶର ଜାତୀୟ ପତାକା ଭୂମି ସହିତ ସମାନ୍ତରାଳ ଭାବେ ଧରି ଯାଆନ୍ତି। ସମାନ୍ତରାଳ ମାନେ ସିଧା ଭାବରେ ଧରି କରିକି ଯାଆନ୍ତି। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ ପତାକା ଉତ୍ତୋଳନ କରି ଉଦ୍ଘାଟନ କରାଯାଏ। ଆମେ କଣ କରୁ? ଯେତେବେଳେ ଖେଳ ଆମେ ଅନୁଷ୍ଠିତ କରୁ, ଆରମ୍ଭ କରୁ, ସେ ଦେଶର ଜାତୀୟ ସଙ୍ଗୀତ କଣ କରୁ? ଗାନ କରାଯାଏ। ତାର ପତାକା, ଅଲିମ୍ପିକ ପତାକା ଉତ୍ତୋଳନ କରି ଆମେ କଣ କରୁ? ସେ ଖେଳକୁ ଉଦ୍ଘାଟନ କରୁ ବା ଆରମ୍ଭ କରୁ। ଅଲିମ୍ପିକ ପତାକାର ରଙ୍ଗ ହଉଛି କଣ? ଧଳା। ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତି ଅଙ୍କିତ ହୋଇଛି। ବଳୟ ଗୁଡ଼ିକର ରଙ୍ଗ ହେଉଛି ଲାଲ, ନୀଳ, ସବୁଜ, ହଳଦୀ ଆଉ କଣ? କଳା। ବଳୟ ଗୁଡ଼ିକ ହେଉଛି କଣ? Asia, Europe, America, Africa, Australia, ଏଇ ପାଞ୍ଚଟି ମହାଦେଶର କଣ କରି ସେଇ ପତାକାରେ ପ୍ରତୀକ ଭାବରେ ଚିହ୍ନିତ ହୋଇଛି। ଆଣ୍ଟାର୍କଟିକା ମହାଦେଶର ଜନବସତି ନଥିବାରୁ ଏହାକୁ ନିଆଯାଏ ନାହିଁ। ଆଣ୍ଟାର୍କଟିକା କଣ କରେ? ତାଙ୍କ ମହାଦେଶର ଜନବସତି କିଛି ନଥିବାରୁ ସେ କଣ କରେ? ସେ ଦେଶର ପତାକା ନିଆଯାଏ ନାହିଁ। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ବା ବନ୍ଧୁତ୍ୱ ରଖିବା ଆବଶ୍ୟକ। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ଯେଉଁ ଖେଳାଳିମାନେ ଆସିକି ମାନେ ସେଇଠି ରୁହନ୍ତି ଖେଳାଳିମାନେ, ସେଇ ଶିବିରକୁ କଣ କୁହାଯାଏ? ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା କଣ ହୋଇଥାଏ? ବିଶେଷ ଭାବରେ ସହାୟକ ହୋଇଥାଏ। 1896 ମସିହାରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲିମ୍ପିକ କ୍ରୀଡ଼ାରେ ମୋଟ ନଅଟି ବିଷୟରେ କଣ କରାଯାଉଥିଲା? ପ୍ରତିଯୋଗିତା ହେଉଥିବା ବେଳେ ଏବେ ମାରାଥନ ଦୌଡ଼, ଅଲିମ୍ପିକ ପରି ଆଉ ମଧ୍ୟ ଖେଳ ଅଛି। କଣ ଅଛି ସେ ଖେଳରେ? କୋଉ କୋଉ ଖେଳ ଖେଳାଯାଏ ନା, ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି 35 ପ୍ରକାର ଖେଳର ପ୍ରାୟ 4400 ପ୍ରକାର ପ୍ରତିଯୋଗିତା କଣ ହଉଛି? ଅନୁଷ୍ଠିତ ହେଉଛି। କୋଉ ଖେଳରେ? ଏଇ ଅଲିମ୍ପିକ କ୍ରୀଡ଼ାରେ। ବହୁଦିନ ପର୍ଯ୍ୟନ୍ତ ଅଲିମ୍ପିକ କ୍ରୀଡ଼ାର ଭାଗ ନେବାକୁ ମହିଳାମାନଙ୍କୁ କଣ କରାଯାଉଛି? ଅନୁମତି ଦିଆଯାଉ ନଥିଲା। ଏବେ କିନ୍ତୁ ବହୁ ସଂଖ୍ୟାରେ ମହିଳାମାନେ କଣ କରୁଛନ୍ତି? ଏଇ କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। କୋଉଥିରେ? ଏଇ ଅଲିମ୍ପିକ କ୍ରୀଡ଼ାରେ ମାନେ ଯଶ ଆଣି ଦେଉଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀ ଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାର ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କର୍ଣ୍ଣାମ ମାଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ମଧ୍ୟ ଲାଭ କରିଛନ୍ତି। ବିଜୟୀ ଖେଳାଳିମାନେ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଯିଏ ବିଜୟୀ, ଯେଉଁମାନେ ବିଜୟୀ ହୁଅନ୍ତି ସେଇ ଅଲିମ୍ପିକ କ୍ରୀଡ଼ାରେ, ତାକୁ ପ୍ରଥମ ଯିଏ ହେଇଥାଏ ତାକୁ କଣ ମିଳେ? ସ୍ୱର୍ଣ୍ଣ ପଦକ ମିଳେ। ଦ୍ୱିତୀୟ ଯେଉଁମାନେ ହୁଅନ୍ତି ତାକୁ ରୌପ୍ୟ ପଦକ, ଆଉ ତୃତୀୟ ଯେଉଁମାନେ ହୁଅନ୍ତି ତାକୁ ବ୍ରୋଞ୍ଜ ପଦକ ଦିଆଯାଇଥାଏ ବା ପ୍ରଦାନ କରାଯାଏ। ବିଜୟୀମାନେ ପଦକ ନେଲା ବେଳେ ସେଇ ସେଇ ଦେଶର ଜାତୀୟ ପତାକା ଓ ଭାରୋତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ମଧ୍ୟ ଆରମ୍ଭ କରାଯାଏ। ଖେଳର ଶେଷ ଦିନରେ ସବୁ ଖେଳାଳି କଣ କରନ୍ତି? ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ସଭା କରି ପଡ଼ିଆ ମଧ୍ୟକୁ ଆସନ୍ତି। ସମସ୍ତେ କଣ କରନ୍ତି? ଏକାଠି ହୋଇକି ତାଙ୍କ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଗାନ କରିକି ସେ ସଭାକୁ ଯାଆନ୍ତି। ଅଲମ୍ପିକ ସଙ୍ଗୀତ ଗାନ କରାଯାଇ ଅଲମ୍ପିକ ପତାକାକୁ ଅବତରଣ କରାଯାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲମ୍ପିକ ଜ୍ୟୋତିକୁ ମଧ୍ୟ କଣ କରାଯାଏ? ଲିଭାଇ ଦିଆଯାଏ, ଯେତେବେଳେ ଖେଳ ସରିଯାଏ। ଆଧୁନିକ ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତର ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିସାରିଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ, ଥରେ ବ୍ରୋଞ୍ଜ ପଦକ ମଧ୍ୟ ପ୍ରାପ୍ତ ହୋଇସାରିଛି। ବେଜିଂ ଠାରେ ଅନୁଷ୍ଠିତ ଗତ 2008 ମସିହାରେ ଅଲମ୍ପିକ କ୍ରୀଡ଼ାର ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ମଧ୍ୟ ସେ କଣ କରିଛନ୍ତି? ଲାଭ କରିଛନ୍ତି। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି କଣ? ଭାରତର ପ୍ରଥମ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର ମଧ୍ୟ ସେ ପ୍ରଥମ ହେଇଛନ୍ତି ଆଉ ବକ୍ସିରେ ବିଜେନ୍ଦ୍ର ସିଂ ପ୍ରଥମେ ଗୋଟିଏ ଲେଖା କଣ କରିଛନ୍ତି? ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାର ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି କଣ ଏଇ ଖେଳର, ଏଇ ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଏବେ ପିଲାମାନେ ତା କଠିନ ଶବ୍ଦ ଲେଖିଦେବା। ମୈତ୍ରୀ, ମିତ୍ରତା, ଅଗ୍ରଗାମୀ, ଆଗକୁ ଯିବା, ଆଗକୁ ଯିବା, ରଜୁ, ଦଉଡ଼ି, ପ୍ରଦର୍ଶନ, ପ୍ରଦର୍ଶନ, ଦେଖାଇବା, ଦେଖାଇବା, ପ୍ରଧାନ, ମୁଖ୍ୟ, ପରିସମାପ୍ତି, ଶେଷ, ପରିସମାପ୍ତି, ଶେଷ, ନୈପୁଣ୍ୟ, ନିପୁଣତା, ନିପୁଣତା। ଷ୍ଟାଡିୟମ ଏକ ଖେଳ ନିମିତ୍ତ ଆବଦ୍ଧ ପଡ଼ିଆ। ଷ୍ଟାଡିୟମ ଖେଳ ନିମିତ୍ତ ଆବଦ୍ଧ ପଡ଼ିଆ। ଏବେ କଣ କରିବା ପିଲାମାନେ? ତାର ଅଭ୍ୟାସ କଣ କରିବା? ଆଲୋଚନା କରିଦେବା। 1 ନମ୍ବର ଆଉ 2 ନମ୍ବର। କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳ ରୂପେ ପରିଚିତ ଥିଲା? କେଉଁ ଦେଶ ନା ପ୍ରାଚୀନ ଗ୍ରୀସ ଦେଶ କଣ କରୁଥିଲା? ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ କଣ କରୁଥିଲା? ପରିଚିତ ଥିଲା। ଖ, ଗ୍ରୀସ ଦେଶର କେଉଁ ଦେବତା ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଗ୍ରୀସର ଅଲିମ୍ପିକ ନାମକ ପାହାଡ଼ ଉପରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସଙ୍କ ନାମରେ କଣ କରାଯାଉଥିଲା? ଏହି ମେଳା ଆୟୋଜିତ କରାଯାଉଥିଲା। ଗ, ଗ୍ରୀସ ଦେଶର ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା? ନା ଗ୍ରୀସ ଦେଶର ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ କଣ କରାଯାଉଥିଲା? ଆମେ ତାକୁ ବିବେଚନା କରାଯାଉଥିଲା। ଘ, ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ ସହରଠାରେ କଣ ଅଛି? ରହିଛି। ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଭାରତର କର୍ଣ୍ଣାମ ମାଲେଶ୍ୱରୀ ଭାରୋତ୍ତୋଳନରେ ସର୍ବପ୍ରଥମେ କଣ କରିଥିଲେ? ବ୍ରୋଞ୍ଜ ପଦକ ଲାଭ କରିଥିଲେ। 2 ନମ୍ବର, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଦେଶ ଦେଶ ମଧ୍ୟରେ ମୈତ୍ରୀ ବା ସଦ୍ଭାବର ପ୍ରତିଷ୍ଠା ଦିଗରେ କ୍ରୀଡ଼ା କଣ କରିଥାଏ? ସହାୟକ ହୁଏ। ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀରର ଗଠନ ବା ଶୃଙ୍ଖଳା ଦିଗରେ ସେ ବିଶେଷ ଭାବରେ କଣ କରିଥାଏ? ସହାୟକ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ ରଜ୍ଜୁରେ ମଧ୍ୟ ବାନ୍ଧିକି ରଖିଥାଏ। ଗ, ଅଲିମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ନା ପ୍ରାଚୀନ ଗ୍ରୀସ ଦେଶର ଆଲଫିୟସ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲିମ୍ପିକ କ୍ରୀଡ଼ା ରଖାଯାଇଛି।
ଗ, ଅଲିମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳଗୁଡ଼ିକର କାହାର କାହାର ପ୍ରତୀକ ଥାଏ? ନା, ଅଲିମ୍ପିକ କ୍ରୀଡ଼ାର ବ୍ୟବହୃତ ପତାକାର ରଙ୍ଗ ଧଳା। ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ମଧ୍ୟ ରହିଛି। ସେଇ ବଳୟ ଗୁଡ଼ିକର ରଙ୍ଗ କିପରି? ଲାଲ, ନୀଳ, ସବୁଜ, ହଳଦୀ ଆଉ କଳା ରଙ୍ଗର ବଳୟ ଗୁଡ଼ିକ। ଏସିଆ, ୟୁରୋପ, ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଏଇ ପାଞ୍ଚଟି ମହାଦେଶରେ ମଧ୍ୟ କଣ କରାଯାଇଛି? ପ୍ରତୀକ ମଧ୍ୟ ରହିଛି। ଘ, ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ କୁହ। ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା ପ୍ରତିଯୋଗିତା ଗୁଡ଼ିକ ହେଉଛି ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ ଆଉ କ'ଣ ଉଚ୍ଚଡିଆଁ। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି କ'ଣ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଏଥର ଏଷ୍ଟକୁ ଲେଖିବା ପିଲାମାନେ, ଏଇଟା ଲେଖି ସାରିଲଣି? ଇଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ଅଲିମ୍ପିକ କ୍ରୀଡ଼ା ବିଷୟଟିକୁ ଭଲ।